ନମସ୍କାର ଦୋସ୍ତ, ମେରେ ସାଥିଓ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛେ ଆମର ଏଇ ଚ୍ୟାନେଲ୍ ଥି। ଆଜି ସକାଳେ ଆମର ଘରେ ବ୍ରେକଫାଷ୍ଟ ତିଆର ହଉଛେ, ଆଲୁର ସବଜି ଆଉ ଆପଣଙ୍କର ପୁରୀ। ଦେଖିପାରୁଥିବେ, ଏଇଟା ପ୍ରିପାରେସନ୍ ଚାଲିଛେ ପୁରୀର। ଅଟା ଚକଟା ହେଇସାରିଲା ଆଉ ଏବେ ଗୋଲ ଗୋଲ ହେଇକିରି ବେଲାବାରକେ ଯାଉଛେ। ଆଉ ଏଇଟା ଆମ ବେଟି, ମୋ ବେଟି ମା ଆ ଆ ଆ ଆ କରୁଛେ ଖାଲି। ସକାଳୁ ଉଠବା କି ଆ ଆ କରବା ତାର ଆଦତ ଏଇଟା। ଆଉ କୁକର ଥି ଆଲୁ ସିଝାଗଲା ଆଦେ ଦେଖୁନ୍। ଆଉ ଏଇଟା ଆପଣଙ୍କର ଗ୍ୟାସ୍ ଚୁଲା ଥି ଆପଣଙ୍କର ତେଲ ଗରମ ହଉଛେ। ଆଉ ମୋ ବେଟା ଯିଏ ଅଛି, ମୋ ବିଟୁ, ଖାଲି ଧରିକି କହୁଛେ ଖାଲି। ଆଲୁର ପ୍ରିପାରେସନ୍ ଦେଖୁନ୍ ଆଜ୍ଞା, ଆଲୁର ଛିଲକା ଛଡ଼ା ହଉଛେ। ବହୁତ ଗରମ ଅଛେ, ଦେଖିକିରି କରିବେ, ନାଇଁ ତ ଗରମ ଗରମ ଆଲୁରେ ଆପଣଙ୍କର ଚମଡ଼ା ବି ଛିଲି ହେଇଯିବାର ଚାନ୍ସ ଥିବା। ଆଉ ଏବେ ଆମର ଘରର ଗୋଟେ ମ୍ୟାଡ଼ାମ୍ ଏଇଟା ଧୀରେ ଧୀରେ ପ୍ରୋସେସ୍ ଷ୍ଟାର୍ଟ କରୁଛନ୍। ଆଉ ମୋ ଛୁଆ ଯିଏ ଅଛେ, ମାମ୍ ମାମ୍ କହୁଛେ ଖାଲି। ମାମ୍ ଖାଇବାର ଉପରେ ତାର ସବୁବେଳେ ସକାଳୁ ଥିସି। ଆଉ ଏଇଟା ଫାଷ୍ଟ ପୁରୀର ପ୍ରିପାରେସନ୍ ହେଇଗଲା। ଖାଏ ନାଇଁ, ଖାଲି ସସ୍ତି ହେଲେ ନାଟକ କରବାର ଥି ଏକ ନମ୍ବର ହେ। ଆଉ ଇଦି ତେଲ ବି ଡବକି ଲାନ, ବହୁତ ସାରା ପୁରୀ ବି ବେଲା ହେଇ ସରିଲାନ। ଆଉ ଇଦି ଆଲୁର ବି ତିଆରି ପୁରା ଜୋରସୋର ଥି ଚାଲିଛେ। ବହୁତ ଜଲ୍ଦି ଆମର ପୁରୀ ଆଉ ଆଲୁର ଆଲୁ ଝୋଲ ତରକାରୀଟା ଆରମ୍ଭ ହେଇଯିବା। ତ ମୋ ମାମା ସକାଳୁ ଉଠିଲା କି ମାମ୍ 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 କରୁଛେ, ଖାଇବି ଖାଇବି କହିକିରି। ବ୍ରସ୍ ବି ନୁହେଁ କରେ, ଆଉ ଆକ୍ଟିଂ ବାଜାଏ ଖାଲି।
ଆଉ ତେଲଟା ପୁରା ଗରମ ହେଇଗଲା। ଆଉ ବର୍ତ୍ତମାନ ଆମର ପୁରୀଟା ତେଲ ଦେଇଦେବା। ଫାଷ୍ଟ ପୁରୀଟା ଆମର ତେଲ ହେଇଗଲା ଆଜ୍ଞା, ଦେଖୁନ୍। ଆଉ କେତେ ସୁନ୍ଦର ଏଇଟା ଫୁଲବା ଏବେ ପୁରୀଟା। ଆଉ ଯେତେବେଳେ ପୁରୀ ଛାଣବେ, ଟିକେ ତେଲ ବେଶୀ ଗରମ ବି ରଖବେ, ତରକାରୀ ଆପଣଙ୍କର ସୁନ୍ଦର ଆକାରରେ ଫୁଲବା। ଆରେ ତ ଆପଣଙ୍କର ଆଲୁ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଆଜ୍ଞା, ଆର ତରକାରୀ ଲାଗି ଆପଣଙ୍କର କଢ଼େଇ ବି ଗରମ ହେଇଗଲାନ। ଆଉ ଏବେ ଇନୁ ଆମ କିଛି ତରକାରୀ ପକାହଉଛି, ଟମାଟୋ ଫମାଟୋ, ପୋଟଳ ସବୁ ଫ୍ରିଜରୁ କାଢୁଛନ୍। ଆଲୁ ତରକାରୀ ଲାଗି କଢ଼େଇରେ ତେଲ ପଡ଼ିଗଲାନ। ଗୋଟେ କଢ଼େଇରେ ଆମର ମ୍ୟାଡ଼ାମ ପୁରୀ ଛାଣୁଛନ୍, ଆଉ ଗୋଟେ ମ୍ୟାଡ଼ାମ ତରକାରୀ ବନାଉଛନ୍। ତ ଏକାଥରେ ଦୁଇ କାମ ହେଇଯାଉଛେ। ଆଉ ସକାଳୁ ଭୋକ ବି ଲାଗଲାନ ବହୁତ ଜୋରସେ। ଦେଖୁନ୍, ଜଲ୍ଦି ସରବା କି ଆମେ ଖାଇବା ଲାଗି ରେଡ଼ି ଅଛୁ। ତେଲ ଗରମ ହେଇଗଲାନ, ଏବେ ଦିଆଯିବା। ଏଇଟା ପଡ଼ିଗଲା। ଏବେ ମିର୍ଚା ପଡ଼ବା ଆଜ୍ଞା, ଦେଖୁନ୍। କଞ୍ଚା ମିର୍ଚାଟା ଆପଣଙ୍କର ଆଲୁ ଝୋଲ ସାଙ୍ଗେ ଭଲ ଲାଗ୍ସି। ପିଆଜ ଦେମା ଏବେ। ପିଆଜକେ ଟିକେ ଲାଲ କରି ଭାଜବେ, ତାର ମଜାଟା ଟିକେ ଅଲଗା ଆସବା। ଆଉ ଯଦି କଞ୍ଚା କରି ଛାଣିଦେବେ ଟିକେ। ଏଇଟା ଆପଣଙ୍କର ଟମାଟର କଟା ଚାଲିଲା। ଟମାଟୋ ଟିକେ ଜହ କରିଦେବେ ତ ଚୁଟଚୁଟା ହେବା ଏଇଟା, କାହିଁକି ଆଲୁ ଝୋଲ କରାହଉଛେ, ତ ଟମାଟୋ ଟିକେ ଜହ ପଡ଼ିଲେ ତାର ମଜାଟା ଟିକେ ଅଲଗା ଆସବା। ପିଆଜ ବି ଲାଲ ହେବାକେ ଗଲାନ, ଆଉ ଅଳ୍ପ ସମୟ ଭିତରେ ଆପଣଙ୍କର ଟମାଟୋ ପଡ଼ବାର୍କେ ଯାଉଛେ। ଟମାଟୋ ବି ପଡ଼ିଗଲା। ଟମାଟୋକେ ଛୋଟ ଛୋଟ କରି ହିଁ କାଟିଲେ ଭଲ ଲାଗେ, ଜଲ୍ଦି ବି ହେଇଯିବା ଏଇଟା। ଆଉ ଯେତେ ଜଲ୍ଦି ହେଇଯିବା, ଜଲ୍ଦି ଆପଣଙ୍କର ଆଲୁ ଝୋଲଟା ବି ହେଇଯିବା। ଆଉ ହମେଶା ଗ୍ୟାସର ଜାଲକେ ଟିକେ କମ୍ ବି କରି ରଖିବେ। ଆଉ ନୁନ୍ ଦେବେ, ଆପଣଙ୍କର ଯେନ୍ତା ଟେଷ୍ଟ ହିସାବରେ ନୁନ୍ଟା ବି ଦେବେ। ଆଉ ହଳଦୀ ଦେବେ ଏବେ। ହଳଦୀ ହିସାବରେ ହଳଦୀ ଜହ ଦେଲେ ଟିକେ ଭଲ ନାଇଁ ଲାଗେ, ହଳଦୀ ହଳଦୀ ମହକିବା। ସ୍ୱାଦ ଅନୁସାରେ ଦେବେ। ଆଉ ମୋ ବିଟୁ ତ ଖାଲି ମାମ୍ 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 କହିକି ମତେ ପରେଶାନ କରିଦେଲାନ ସକାଳୁ ସକାଳୁ। ଆଉ ତାର ମାମ୍ ଆସିଗଲା ଏବେ, ତାର ବଡ଼ ମା ସାଙ୍ଗେ ସେ ବସିକିରି ମାମ୍ ଖାଇବା। ସେ ଖୁଆଇଦେଲେ ପସନ୍ଦ ନାଇଁ କରେ, ନିଜରଟା ନିଜେ ଖାଇସି। ବହୁତ ଆଡଭାନ୍ସ ଛୁଆ, ଦେଖିଲେ। ଦେଖୁନ୍, ଆଲୁ ପଡ଼ିଗଲା, ଆଉ ଆଲୁ ତରକାରୀ ବି ହେଇଗଲା, ଆଉ ପୁରୀ ବି କମ୍ପ୍ଲିଟ୍ ହେଇଗଲା ସିନା। ଦେଖୁନ୍, ପୁରୀ ତିଆରି ହେଇଗଲା। ଦେଖିପାରୁଥିବେ ଆଜ୍ଞା, କିଛି ନାଇଁ ପଡ଼େ, ଖାଲି ସୋରିଷ ଟିକେ ପଡ଼ିଛେ, ନୁନ୍ ପଡ଼ିଛେ, ଟମାଟୋ ପଡ଼ିଛେ ଆଉ ହଳଦୀ। ମସଲା ନାଇଁ, ବିନା ମସଲା ବାଲା ଆପଣଙ୍କର ଆଲୁ ଝୋଲ ଯେନ୍ଟାକି ଛୁଆମାନେ ବି ଖାଇପାରିବେ, ସବେ ଖାଇପାରିବେ। ଆଉ ବ୍ରେକଫାଷ୍ଟ ସାଙ୍ଗେ ଆପଣଙ୍କର ପୁରୀ ସାଙ୍ଗେ ଆମର ଦେଶୀ ଆଲୁ ଝୋଲ ହିଁ ସ୍ୱାଦ ଲାଗ୍ସି, ଭଲ ଲାଗ୍ସି ଖାଇକେ।
ପୁରୀ ଆଉ ତରକାରୀ ଆମର ବନିଗଲା ଆଜ୍ଞା, ସର୍ଭ ହେଇଗଲା, ଏବେ ଖାଉଛନ୍। ଏ ଦେଖୁନ୍, ମୋର ମାମୁ ବେଟି କେମିତି ଖାଉଛେ।
ହେଟା ତ କହୁଛେ, ଟେନସନ୍ ନି ନେ ବୋଲୁଛେ ସେ, ଆଉ କେନ୍ତା କର୍ମା ବୋଲୁଛେ।
ତାର ମାମ୍ ଖିଆ ତକ ନୁହେଁ ସରେ।
ତ ଆଜ୍ଞା ମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ଏଇ ଛୋଟା ସା ନାସ୍ତା ବାଲା ଭିଡ଼ିଓ, ତ ଭିଡ଼ିଓକେ comment, share, like and subscribe ଜରୁର କରିଦେବେ ଆଜ୍ଞା। ତ ଆଉ ଗୋଟେ ଭିଡ଼ିଓରେ ଆଗେ ମିଲମା।